ଗୋବରା ପଞ୍ଚାୟତର ଆଦିବାସୀ ଗ୍ରାମରେ ଚାରୋଟି ନୂତନ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଶୁଭ ଉଦ୍ଘାଟନ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ସ୍ୱାଧୀନତାର 74 ବର୍ଷ ପରେ ଆଠଗଡ଼ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୋବରା ପଞ୍ଚାୟତର ଓର୍ଦ୍ଦା ଓ ଭୋଗୁଆ ଗ୍ରାମକୁ ମିଳିଲା ବିଦ୍ୟୁତ୍ ସଂଯୋଗ। ଗୋବରା ପଞ୍ଚାୟତର ସମ୍ପୂର୍ଣ୍ଣ ଆଦିବାସୀ ଥିବା ଗ୍ରାମ ସାନ ଭୋଗୁଆ, ବଡ଼ ଭୋଗୁଆ ଏବଂ ଓର୍ଦ୍ଦାଠାରେ ଅବସ୍ଥାପିତ ଚାରୋଟି ନୂତନ ବିଦ୍ୟୁତ୍ ଟ୍ରାନ୍ସଫର୍ମକୁ ଶୁଭ ଉଦ୍ଘାଟନ କରାଯାଇଛି। ଏହାଦ୍ୱାରା ଏହିସବୁ ଗ୍ରାମର ଲୋକେ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ୍ ପାଇପାରିବେ। ଦିନରାତି ସବୁ ସମୟରେ ସବୁ ପରିସ୍ଥିତିରେ ଏହି ମଣିଷମାନେ ଅସୁବିଧାର ସମ୍ମୁଖୀନ ହୋଇ ରହୁଥିଲେ। ନା ଏଠାରେ ଥିଲା ଚାଲିବା ପାଇଁ ଭଲ ରାସ୍ତା, ନା ଥିଲା ବିଦ୍ୟୁତ୍। ଏଠାରେ ଥିବା ଛାତ୍ରଛାତ୍ରୀ ଓ ଜନସାଧାରଣମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଆଠଗଡ଼ର ବିଧାୟକ ତଥା ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଚେଷ୍ଟା ଫଳରେ ଏହିସବୁ ଗ୍ରାମମାନଙ୍କରେ ବିଦ୍ୟୁତ୍ ସବଷ୍ଟେସନର ଉଦ୍ଘାଟନ କରିଛନ୍ତି। ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ହେବା ପରେ ଅଞ୍ଚଳରେ ଖୁସିର ଲହରୀ ଦେଖିବାକୁ ମିଳିଛି।
ବିଦ୍ୟୁତ ଚାର୍ଜ ହେଲା ଏସବୁ ଗାଁରେ କ'ଣ କହିବେ, କେତେ ଏଇଟା ଗାଁ?
ଦୀର୍ଘ ଦିନ ନୁହଁ, ଇଏ ଶତାବ୍ଦୀ ଶତାବ୍ଦୀ ଧରି ଏଇ ଅଞ୍ଚଳ ଅନ୍ଧକାରରେ ଥିଲେ। ମୋର ଆଦିବାସୀ ଭାଇ ଭଉଣୀମାନଙ୍କର ପ୍ରଥମ ଡିମାଣ୍ଡ ଥିଲା 90 ମସିହାରୁ ଯେ ଏ ଅଞ୍ଚଳକୁ ରାସ୍ତା, ଏଟା ରିଜର୍ଭ ଜଙ୍ଗଲ ଭିତରେ ଅଛି, ତେଣୁ ବହୁତ କଷ୍ଟ ଏବଂ ବହୁତ ପଥ ପରିଶ୍ରମ କରିବା ପାଇଁ ପଡ଼ିଲା ଏବଂ ତା ଫଳରେ ଆଜି ଏଠିକି ରାସ୍ତା ଗମନାଗମନର ସୁବିଧା ହେବା ସଙ୍ଗେ ସଙ୍ଗେ ଇଲେକ୍ଟ୍ରିକ୍ ଲାଇନ୍ ଆସିଲା। ତେଣୁକରି ଆମର ଯେଉଁ ଶପଥ ଥିଲା ଯେ ଆମେ ପହଞ୍ଚେଇବୁ, ସେ ଇଲେକ୍ଟ୍ରିସିଟି ଆସିବା ଦ୍ୱାରା ଏମାନେ ଅନ୍ଧକାରରୁ ମୁକ୍ତ ହେଲେ। ପାଠ ପଢ଼ିବା, ଗମନାଗମନ, ରାତି ଅଧରେ ହାତୀର ଭୟ, ବିଭିନ୍ନ ସମସ୍ୟାରୁ ସେମାନେ ବର୍ତ୍ତମାନ ବଞ୍ଚିତ ହେଲେ।
ଅସୁବିଧା ଥିଲା ଆମର, କରେଣ୍ଟ ମୂଳରୁ ନଥିଲା, ଅନ୍ଧାରରେ ଥିଲୁ ଆଉ ରାସ୍ତା ବି ଠିକ୍ ନଥିଲା, ଯିବା ଆସିବା ପାଇଁ ବହୁତ ହଇରାଣ ହେଉଥିଲୁ। ଆଉ ଅନଲାଇନ୍ରେ ଆମର ପାଠପଢ଼ା ହେଉନଥିଲା, ମୋବାଇଲ ବି ଚାର୍ଜ କରିପାରୁନଥିଲୁ, ମୋବାଇଲ ଚାର୍ଜ କରିବା ପାଇଁ ବହୁତ ଦୂରକୁ ଯାଉଥିଲୁ। ଆଉ ଏବେ 74 ଲାଇନ୍ ଆସିବା ପରେ ଆମକୁ ବହୁତ ଖୁସି ଲାଗୁଛି, ଗାଁ ଲୋକମାନେ ବି ବହୁତ ଖୁସି ଅଛନ୍ତି।
ଗାଁର କେତେ ବର୍ଷ ପରେ ଆଜି ଲାଇନ୍ ପାଇଛନ୍ତି?
ଗାଁରେ 74 ବର୍ଷ ପରେ ଏବେ ଲାଇନ୍ ଆସିଛି।
କେତେ ଖୁସି ଅଛନ୍ତି? ଗାଁରେ ବିଜୁଳି ଆସିଲା, କେତେ ଖୁସି ଅଛନ୍ତି?
ଗାଁରେ ବିଜୁଳି ଆସିଲା ପରେ ବହୁତ ଖୁସି।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.